ନମସ୍କାର, ଜୁହାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ସମସ୍ତଙ୍କ ଆଜ୍ଞା ଫେଭରେଟ୍ ମ୍ୟୁଜିକାଲ ରିଆଲିଟି ଶୋ, ଯାହା ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun ice cream, radio partner
Siddharth FM। ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା। ଗୋଟେ ଭଲ ମନରେ ଏଇ ଅଧ୍ୟାୟକୁ ଆଗେଇ ନେବା। ଯିଏ ମଞ୍ଚ ଉପରକୁ ଆସିବେ ସିଏ ହେଉଛନ୍ତି ପ୍ରତିଭା ପାତ୍ର। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚକୁ।
ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ଚାତକିନୀ ପରି ମୁଁ ଚାହିଁଛି ତୁମକୁ ନୀରବେ ନିରୋଳାରେ। ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ତୁମରି ବିନା ଭଲ ଲାଗେ ନା କି ଦିନ କି ରାତି ଆନମନା। ତୁମରି ବିନା ଭଲ ଲାଗେ ନା କି ଦିନ କି ରାତି ଆନମନା। ତୁମେ ତ ଆସ ସବୁ ସ୍ୱପ୍ନରେ, କି ଭାବ ଅଭାବ ସବୁବେଳେ। ପାଗଳିନୀ ପରି ମୁଁ ଖୋଜୁଛି ତୁମକୁ ନୀରବେ ନିରୋଳାରେ। ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ, ଆସ ଥରେ ଠାକୁରେ।
ପ୍ରତିଭା ପାତ୍ର, ଆପଣଙ୍କ ସୋଲୋ ପରଫର୍ମାନ୍ସ ଆମ ଫିଫ୍ଥ ରାଉଣ୍ଡରେ ସରିଗଲା। ଯଦି ଏଇ ରାଉଣ୍ଡ ପାର ହେଇଯିବେ, ସିଧାସଳଖ ସେମିଫାଇନାଲ।
ଆଜ୍ଞା। ଆଜ୍ଞା।
କିନ୍ତୁ ସବୁର ମୂଳରେ ଆମ ଜଜେସ୍ଙ୍କ ପାଖରେ ସବୁ କଥା ରହିଛି। ଜାଣିବା, ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଆରମ୍ଭ କରିବା, କ'ଣ କହିବେ ପ୍ରତିଭାଙ୍କର ଇଏ ପରଫର୍ମାନ୍ସକୁ ନେଇକି?
ଆକ୍ଚୁଆଲି ଏ ଗୀତ ବିଷୟରେ ମୁଁ ପ୍ରତିଭାକୁ ଅଲଗା ରଖିକିରି ମୁଁ ଆଗ ଫାର୍ଷ୍ଟ ଏ ଗୀତର ଲେଖା ପଞ୍ଚାନନ, ଏ ଗୀତର କମ୍ପୋଜିସନ୍ ମନ୍ମଥ ସାର୍, ମନ୍ମଥ ଭାଇନା ନନା, ଏ ଦୁଇ ଜଣଙ୍କୁ ଗୋଟେ ସାଲ୍ୟୁଟ୍, ଗୋଟେ ଟ୍ରିବ୍ୟୁଟ୍। ଆମେ କହିଛୁ ଆଗରୁ ଯେ ଆମେ ଭଜନ ଉପରେ ବହୁତ ଏକ୍ସପେରିମେଣ୍ଟ କରାହେଇଛି, ଇଏ ବି ଗୋଟେ ଏକ୍ସପେରିମେଣ୍ଟର ଗୋଟେ ପାର୍ଟ। ଭଜନ କେତେବେଳେ କ'ଣ ସେଇଟା ଆମେ ଜାଣିନାହୁଁ, କିନ୍ତୁ ବେଳେବେଳେ ଯେଉଁ ଲେଖା, ଯେଉଁ ଭାବ ଯେଉଁ ଆସେ, ସମସ୍ତଙ୍କର ସବୁ ଗୀତିକାର ଯେମିତି ଗୋଟେ ଗୋଟେ ତାଙ୍କ ନିଜସ୍ୱ ଗୋଟେ ଭାବନା ଥାଏ, ଚିନ୍ତାଧାରା ଥାଏ, କିଏ କେମିତି ଆସେ। ଏଠି ଗୋଟେ ପଞ୍ଚାନନ ବାବୁ ସାହିତ୍ୟ ମାନେ ପୋଏଟ୍ରି, କବିତାକୁ ଭଜନ ଭିତରେ ତାକୁ ଇଣ୍ଟିଗ୍ରେଟ୍ କରିଛନ୍ତି, ତାକୁ ମୋଲ୍ଡ କରିଛନ୍ତି ଏବଂ କରିକିରି ସେଇ ଅନୁସାରେ ଅନୁରୂପ ଭାବରେ ତା ଭଜନର ଯେଉଁ ସ୍ୱର ସଂଯୋଜନା ବି ସେଇ ଅନୁରୂପ ଭାବରେ ହେଇଛି, ଟିକେ ଭିନ୍ନ, ଭଜନରୁ ଟିକେ ନିଆରା ଛାଡ଼ିବା। ଏବଂ ତା ଭିତରେ ସବୁଠୁ ମଜା କଥା ହେଉଛି ଯେ ପ୍ରତିଭାର ଆ ଭିତରେ ଏଇ ଯେଉଁ ଦୁଇଟା କମ୍ବିନେସନ୍ ଭିତରେ ସିଏ ତାର ନିଜ ପ୍ରତିଭାକୁ ଯେଉଁ ପ୍ରକାଶ କରିବାର, ଯେଉଁ ଏକ୍ସପ୍ରେସ୍ କରିବାର ଗୋଟେ ବଢ଼ିଆ ପ୍ଲାଟଫର୍ମଟା ତାକୁ ମିଳିଛି, ଯେଉଁଥିରେ ସିଏ ପ୍ରୁଫ୍ କଲା ଯେ ମୁଁ ଆଗକୁ ଯାଇପାରିବି, ମୋତେ ନେବାକୁ ତମେ ନେବାକୁ ବାଧ୍ୟ ହେବ। ମୁଁ ପଢ଼ିକି ପଢ଼ିଥାଏ ପଛେ, ମୁଁ ଯେତେ ପଢ଼ିଲେ ବି ଯେତେ ହେଲେ ବି ଆପଣ ମୋତେ ନେବେ ଆଗକୁ ନିଶ୍ଚୟ। This is what she has proved. Thank you.
Thank you sir.
ବହୁତ ବଡ଼ ଷ୍ଟେଟମେଣ୍ଟ। ପଞ୍ଚାନନ ସାର୍, ଆପଣଙ୍କ ପାଖକୁ ଆସିବା। ଏତେ ସୁନ୍ଦର ଲେଖା ଆଉ କମ୍ପୋଜିସନ୍ ଏତେ ବଢ଼ିଆ, ତାକୁ ଆଉ ଆହୁରି ଚାରି ଚାନ୍ଦ ନମିତା ମ୍ୟାମ୍ ଲଗେଇ ଦେଇଥିଲେ। କ'ଣ କହିବେ, ଏଇ ଯଦି କିଛି ସ୍ମୃତି ରହିଛି ମନ୍ମଥ ସାର୍ଙ୍କ ସହିତ?
ନାଇଁ, ସୁନ୍ଦର ଲେଖାଟିଏ ଲେଖିବାକୁ ହେଲେ, ଭଜନଟିଏ ଲେଖିବାକୁ ହେଲେ ସେତିକି ମହାପ୍ରଭୁଙ୍କର ପାଖାପାଖି ହେବାକୁ ପଡ଼େ। ଯେଉଁ ସୂତ୍ର ପାଖାପାଖି ହେବାର ଯେଉଁ ସୂତ୍ର ସଙ୍ଗୀତ ମାଧ୍ୟମରେ ସେଇ ମୁହୂର୍ତ୍ତରେ ମୋତେ ଶିଖେଇ ଦିଆଯାଇଥିଲା ମନ୍ମଥ ମିଶ୍ରଙ୍କ ଦ୍ୱାରା ଯେ କେମିତି ଆମେ ପାଖାପାଖି ହେଇପାରିବା ଏଇ ଭାବରେ, କେଉଁ ଶବ୍ଦରେ।
ହଁ।
ଇଏ ବି ଗୋଟେ କଳା, ଯାହା ଗୁରୁ ମନୋଜ ସାର୍ ଏଠି ବସିଛନ୍ତି। ଏକୁ ଲେଖିଲା ବେଳେ ମୋର ମନେ ପଡ଼ୁଛି ଗୋଟେ ରବିବାସରୀୟ ଅପରାହ୍ନ ଥିଲା, ମନୋଜ ସାର୍ ବହୁତ ମୁଡ଼ରେ ଥିଲେ ଏବଂ ତାଙ୍କ ମୁଡ଼ ଦେଖିକି ମୁଁ ବି ଟିକେ ତଲ୍ଲୀନ, ହଁ, ମୁଁ ବି ଟିକେ ତଲ୍ଲୀନ ହେଇଗଲି ଏବଂ କିଛି ପ୍ରସ୍ତୁତି ନଥିଲା। ସବୁବେଳେ କହିଛି ଯେ ମୁଁ କେବେ ଭାବିକି ଯାଏନି ଯେ ଆଜି ଏଇଟା ଲେଖିବି ନା, ଅନ୍ ସ୍ପଟ୍ ମହାପ୍ରଭୁଙ୍କ ଇଚ୍ଛାରେ ଯାହା ବି ଆସେ ସେଇଠି ତତ୍କ୍ଷଣାତ୍ ଲେଖାଯାଏ। ମୁଁ ମେକିଂ କରିପାରେ ନାହିଁ, I am not a maker. ମୁଁ ସବୁବେଳେ କହିଥାଏ I am an original lyricist. ମୋ ଭିତରେ ଯାହା ଆସେ ସେଇଟା ହିଁ ଲେଖେ, ଯେଉଁଟା ମୋ ଭିତରୁ ବାହାର କରିବାର ସୂତ୍ର ମନ ବେଶୀ ଜଣା। ଏବଂ ସେଇ କଥା ଲେଖୁ ଲେଖୁ କେମିତି କେଜାଣି ହଠାତ୍ ସେ କଥାଟି ବାହାରିଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କ ଭିତରେ ଗୋଟେ ପଶିଯାଇଥିଲା ସେ ଧୁନ୍, ମହାପ୍ରଭୁଙ୍କ ପାଖାପାଖି ହେବାର ଧୁନ୍, ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ନିରଳାରେ ଠାକୁରେ। ଏଇ ଛୋଟତମ କଥା ନୁହେଁ, ଆଉ ସେତିକି ଭିତରକୁ ଯିବାକୁ ପଡ଼ିଥିଲା, ଯାହା ନମିତାଜୀ ଗଲେ, ଯାହା ପ୍ରତିଭା ଗଲା।
Thank you sir.
ବାহ,
ଆଗକୁ ଯିବାର ବହୁତ ସୁଯୋଗ, କିନ୍ତୁ ବି କେୟାର।
Thank you.
ସତର୍କ ବି ରହିବା ନିହାତି। ବହୁତ ବଢ଼ିଆ ଲାଗିଲା ସାର୍। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ପ୍ରତିଭାଙ୍କର ଆଜିର ଯେଉଁ ପ୍ରତିଭା, ତାକୁ ନେଇକରି ଆପଣ କ'ଣ କହିବେ?
ଆଜିର ଯେଉଁ ଗୀତଟି ସେ ପରିବେଷଣ କରିଛନ୍ତି, ଆକ୍ଚୁଆଲି ସେଇଟା ଗୋଟେ ସୁଟ୍ କରିଯାଇଛି ତାଙ୍କ ଗଳାରେ। ମୁଁ ଯାହା ଫିଲ୍ କରୁଛି, କେଉଁଠି ନା କେଉଁଠି ତାଙ୍କର ଗାଇବାରେ ଆଜି ସେଇ ଆବେଗତା, ସେଇ ଆବିଳତା, ସେଇ କରୁଣ କାହାଣୀ, ମାନେ ସେ କାରୁଣ୍ୟତା, ସେଇ ବିରହଟା, ପ୍ରଭୁକୁ ମାଗିବାର ଯେଉଁ ବେଦନା କଥା, ତମେ ଆସ ଆସ, ଯେଉଁ ବିରହ ଦୁଃଖଟା ପରିପ୍ରକାଶ ପାଉଥିଲା, ଯେଉଁଟା ମୁଁ ଯେମିତି ଆଗରୁ କହିଥିଲି, ସେଇଟା ହିଟ୍ କଲେ ଛାତିରେ ଆମକୁ ଖୁସି ଲାଗିଥାଏ, ଦର୍ଦ ହେଇଥାଏ। ସେମିତି ଆଜି ପ୍ରତିଭାର ଯେଉଁ ଗାୟନର ହିଟ୍ଟା, ମାନେ ଯେଉଁ ସ୍ପ୍ରେଟା ପ୍ରତ୍ୟେକ ଦର୍ଶକକୁ ଛୁଇଁଥିବ ନିଶ୍ଚିତ ଭାବରେ, ଆଉ ସେମାନେ ନିଶ୍ଚିତ ଭାବେ ଭାବ ସଙ୍ଗୀତ ଟିକେ ପାଇଥିବେ। ତା ଗାଇବାରେ ଭାବଟା ଥିଲା। ଆଉ ଯେଉଁଟା ବେଶୀ ଆଜି ହିଁ ମୁଁ ବେଶୀ ଉପଲବ୍ଧି କଲି ଯେ ସିଏ ନିଶ୍ଚିତ ଭାବରେ ଭଲ ସିଙ୍ଗରର କ୍ୱାଲିଟି ଅଛି।
Thank you sir.
କେତେବେଳେ କ'ଣ ଏ ଅଲଗା, କିନ୍ତୁ ବଟ୍ ସେ ପୋଟେନ୍ସିଆଲ୍ ତା ପାଖରେ ଅଛି। ପ୍ରତିଭାର ପ୍ରତିଭା ମହକ ଆଗକୁ ଓଡ଼ିଶା ନିଶ୍ଚୟ ଦେଖିବ।
ବାহ।
I expect it.
Thank you sir.
ମୁଁ ଭାବେ ଏଇଟା ମୋର ଆଶା ଏଇଆ ତାଙ୍କ ପାଖରେ। Thank you.
ବାহ।
Thank you sir.
Manmohan sir, ବହୁତ ସୁନ୍ଦର ଭେଟି ଆମ ସମସ୍ତଙ୍କୁ ଆପଣ ଦେଇଛନ୍ତି। କ'ଣ କହିବେ ପ୍ରତିଭାଙ୍କର ଆଜିର ଯେଉଁ ପ୍ରତିଭା, ତାକୁ ନେଇକରି ଆପଣ କ'ଣ କହିବେ?
ଯେତେବେଳେ ପିଲା ଝୁଣ୍ଟି ପଡ଼େ, ମା କହେ କିଛି ହେଇନି, ଧୂଳି ଲାଗିଗଲା, କିଛି ହେଇନି, ତୁ ଗୋଟେ ପଡ଼ି ଉଠି ମଣିଷ ହବୁ ନା। ଆଉ ପଡ଼ି ଉଠି ମଣିଷ ହେଉଛି ପ୍ରତିଭା।
Thank you sir.
ତାର ସିଗ୍ନେଚର ହେଇଗଲାଣି ସେଟା। ଆମେ ସମସ୍ତେ କହିବା ପଡ଼ି ଉଠି ମଣିଷ ନା ଆଉ କ'ଣ, ଖାଲି ଉଠୁଥିବ ନା କ'ଣ? ପଡ଼ିବା ବି ଦରକାର, ନ ପଡ଼ିଲେ ମଣିଷ ବାଟ ଚାଲିବ କେମିତି, ବାଟ ଶିଖିବ କେମିତି? Okay Pratibha, all the best, ବହୁତ ବଢ଼ିଆ ଗାଇଲ।
Thank you sir.
ଗୀତାପା କ'ଣ କହିବେ ପ୍ରତିଭାଙ୍କର ଆଜିର?
କିଛି ଆଉ କହିବାକୁ ନାହିଁ, ସବୁ ସରିଗଲାଣି କହିବାର। ମୋତେ ଏ ଗୋଟେ ଭିନ୍ନ ସ୍ୱାଦର ଭଜନ ଗୀତ। ମୁଁ ଯାହା ମନ୍ମଥ ଭାଇନା ସ୍ୱର କରିଛନ୍ତି ବା ପଞ୍ଚାନନ ବାବୁଙ୍କର ଲେଖା ଯେତିକି ମୁଁ ଶୁଣିଛି, ତାଙ୍କ ପାଇଁ ମଧ୍ୟ ନିଶ୍ଚୟ ସେ କହିବେ, ମାନିବେ, ଏଇଟା ଗୋଟେ ଭିନ୍ନ ସ୍ୱାଦର ଲେଖା ଆଉ ଭିନ୍ନ ସ୍ୱାଦର ସ୍ୱର ମଧ୍ୟ। ମଡ଼ର୍ଣ୍ଣ ଟଚ୍ ରହିଥିବା ମାନେ ଗୀତକୁ ଲେଖାକୁ ସ୍ୱର ମ୍ୟାଚ୍ କରିଯାଇଛି। ବହୁତ ବଢ଼ିଆ ମାନେ ନମିତା ଏଇଟା ଗାଇଛି। ମୁଁ ଭାବିନଥିଲି ପ୍ରତିଭା ଏତେ ସୁନ୍ଦର ସେ ଗାଇପାରିବ ବୋଲି। ମୁଁ ଯେତେବେଳେ ମୋତେ ଡାଉଟ୍ ହେଲା ଆକ୍ଚୁଆଲି, ସେ ଷ୍ଟାର୍ଟିଂ ଯେତେବେଳେ କଲା ମୁଁ ଟିକେ ଡାଉଟ୍ ରହିଲି, ମୁଁ ଏଇଟା ପାରିବ ତ ସେ, କିନ୍ତୁ ସେ ପାରିଲା, ବହୁତ ବଢ଼ିଆ ପାର କରିଦେଇଛି ସେ। Because of ମି ଓନ୍ଲି ସେ ପଡ଼ିଗଲା ଯେଉଁ, ସେଇ ପାଇଁ ଆଜି ପାରିଲା ସେ। All the very best.
ବହୁତ ବହୁତ ଧନ୍ୟବାଦ। ଆ ପରେ ସିଧାସଳଖ ପ୍ରତିଭା, ଆପଣଙ୍କ ପ୍ରତିଭାକୁ ନେଇକି କେତେ ମାର୍କ ଆମ ଜଜେସ୍ ଦେଉଛନ୍ତି? ଶ୍ରୀକାନ୍ତ ଗୌତମ ସାର୍, ଆମେ ଆପଣଙ୍କଠୁ ଆରମ୍ଭ କରିବା। ଆପଣ ଆଜି ପ୍ରତିଭାଙ୍କୁ କେତେ ମାର୍କ ଦେବେ?
Thank you sir.
8। Wow, super, ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ମନ୍ମଥ ସାର୍, ଆପଣଙ୍କ ପାଖକୁ ଆସିବା। ଆପଣ କେତେ ମାର୍କ ଦେବେ ଆଜିର ପ୍ରତିଭାଙ୍କର ଆଜିର ପରଫର୍ମାନ୍ସକୁ?
ଆଉ କ'ଣ ମୋତେ କ'ଣ ଭାବିଲେ କି ସବୁ?
Thank you sir.
7.5,
ଆଉ ମୋତେ କ'ଣ ଭାବୁଛନ୍ତି ମୁଁ କିଛି ବୁଝିପାରୁନି। କ'ଣ ଭାବୁଛ ମୋତେ?
Thank you ma'am.
7.5। ତ ପ୍ରତିଭା, ବହୁତ ବହୁତ ଅଭିନନ୍ଦନ, ବହୁତ ବଢ଼ିଆ ମାର୍କସ୍ ଆପଣ ପାଇଛନ୍ତି। ଏବେ ଏଇ ଅଙ୍କକୁ ନେଇକରି ବା ଏଇ ମାର୍କସକୁ ନେଇକରି ନିଜ ଜାଗାକୁ ଚାଲିଯାଆନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ମୁଁ ବି ନମିତା ଅଗ୍ରୱାଲ ହେବି।
ମୁଁ ବି ନମିତା ଅଗ୍ରୱାଲ ହେବି 2024ର ପରବର୍ତ୍ତୀ ଯୋଡ଼ି ଆମ ମଞ୍ଚକୁ ଯିଏ ଆସୁଛନ୍ତି ସିଏ ହେଉଛନ୍ତି ତୃଷ୍ଣା ଆଉ କୃଷ୍ଣା ପ୍ରିୟା। ଗୋଟେ ଜୋରଦାର କରତାଳି ଦେଇ ଉଭୟଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା।
ତୃଷ୍ଣା ଓ କୃଷ୍ଣା ପ୍ରିୟା, ନାଁରେ ବି ତୃଷ୍ଣା କୃଷ୍ଣା ବା ଯୋଡ଼ି ବି ଆପଣ ଉଭୟଙ୍କର ଯୋଡ଼ି ପରଫର୍ମାନ୍ସ ବା ଡୁଏଟ୍ ପରଫର୍ମାନ୍ସ ସରିଯାଇଛି। ଆଉ ଏଇ ରାଉଣ୍ଡ ପରେ ପରେ ଆମେ ସିଧାସଳଖ ସେମିଫାଇନାଲ, କିନ୍ତୁ ଆପଣଙ୍କ ପରଫର୍ମାନ୍ସ କେମିତି ହେଇଛି ଜାଣିବା। ଆରମ୍ଭ କରିବା ପଞ୍ଚାନନ ସାର୍, ଆପଣଙ୍କଠୁ ଆରମ୍ଭ କରିବା। କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକି? ଇଏ ହେଉଛନ୍ତି ତୃଷ୍ଣା, ଇଏ ହେଉଛନ୍ତି କୃଷ୍ଣା ପ୍ରିୟା।
ତୃଷ୍ଣା।
ଆଜ୍ଞା।
ଭଲ ଗାଉଛ, ଆଉ ଟିକିଏ ଚେଷ୍ଟା ଜାରି ରହିବା ଦରକାର। ଭଏସ୍ ଟିକେ ଓପନ୍, ଆହୁରି ଓପନ୍। ସୁର କଥା କହିବେ ପ୍ରଶାନ୍ତ ସାରେ, ମନ୍ମଥ ସାରେ, ଗୀତା ଆପା। ମୁଁ ଏତିକି ଜାଣୁଛି ତମେ ଜଣେ ଭଲ କଣ୍ଠଶିଳ୍ପୀ ହେଇପାରିବ ଆଗାମୀ ଦିନରେ।
Thank you sir.
ବାକି ରହିଲେ କୃଷ୍ଣା, ଏକଦମ ସରଳ, ନମ୍ର, ଭଦ୍ର, ଗାଉଛନ୍ତି ଚୁପଚାପ ସେଇଠି ସେ ଜଷ୍ଟ କରି ହଲୁଛନ୍ତି। ବହୁତ ବଢ଼ିଆ ମାନେ ଗାଉଛ ଏବଂ ମୋତେ ଭାରି ଖୁସି ଲାଗୁଛି ତମେ ଯେତେବେଳେ ଆସୁଛ, ଯେତେବେଳେ ଗାଇ ଦେଉଛ ଭାରି ଏକଦମ ପୁରା ସାବଲୀଳ ଭାବରେ ଶବ୍ଦ ଗୁଡ଼ିକୁ ଟିକ୍ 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 କରି ଛାଡ଼ି ଦେଉଛ।
କଳା ମାଣିକ ମନ ବଣିକ ମନ ତ ମାନେ ଦେଖିଲେ ଭାବ ଭାବ ବଣିକ।
ଏଇଟା ହେଉଛି ଟ୍ରିକ୍ସ। ସିମ୍ପଲ, ଏତେ ହଡ଼ବଡ଼ ହେବା ଦରକାର ନାହିଁ, ଏତେ ନାହିଁ, ନକାରାତ୍ମକ ଭାବନା କେବେ ଆଣିବନି, ସବୁବେଳେ ବି ପଜିଟିଭ। ହଁ, I can sing, ଏଇଟା ରହିବା ଦରକାର। ମୁଁ କରିପାରିବି, I can do, ସବୁ କରିପାରିବି, ମୋ ଭିତରେ ଅଛି। ବାସ୍ ଖାଲି ସାଧନା ଅବ୍ୟାହତ ରହିବା ଦରକାର, କାରଣ ଆଗ ପାଦ ଯେଉଁ ଅଛି VKR।
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ତୃଷ୍ଣା ଓ କୃଷ୍ଣା ଉଭୟଙ୍କର ପରଫର୍ମାନ୍ସ?
ମୁଁ ଆଜି ଦୁଇ ଜଣ ପାଇଁ ବଢ଼ିଆ କଥା ଗୋଟେ କହିବି। ତୃଷ୍ଣା ଆଉ କୃଷ୍ଣା, କୃଷ୍ଣା ଆଉ ତୃଷ୍ଣା, ଦୁଇ ଜଣଙ୍କ ଗାୟନ ଶୈଳୀରେ ଆଜି ଥିଲା ଭାବ ସମର୍ପଣର ବାସ୍ନା, ଯେଉଁଥିପାଇଁ ବୋଧେ ମୁଁ ଟିକେ ହେଇଗଲି ଆନମନା।
କଳା ମାଣିକ ମନ ବଣିକ।
ଆରେ
ଦୁଇ ଜଣଙ୍କର ଗାୟକ ମୋତେ ବହୁତ ଭଲ ଲାଗିଲା, ଗାଇବା ଷ୍ଟାଇଲ୍ ଭଲ ଲାଗିଲା। ଉଭୟଙ୍କର ଷ୍ଟେଜ୍ ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ଷ୍ଟାଇଲ୍ ଥିଲା। ଅନ୍ତରରେ ପ୍ରତିଯୋଗିତା ଅଛି, କିନ୍ତୁ ସାବଲୀଳତା ଦୁଇ ଜଣ ମିଶିକିରି ପ୍ରେଜେଣ୍ଟ କରୁଛନ୍ତି, ସେଇଥିପାଇଁ ବହୁତ ଭଲ ଲାଗିଲା ଦୁଇ ଜଣଙ୍କର ଗାୟନ ଶୈଳୀ। ଆଉ ଦୁଇ ଜଣଙ୍କ ମୁଁ ନିଶ୍ଚିତ ଭାବରେ ମୋର ଶୁଭକାମନା ଦେବି ଯେ ଆଉ ସେ ଶିଉଳିକୁ ସେମାନେ ଡେଇଁବା ପାଇଁ ପ୍ରସ୍ତୁତ ହେଇଗଲେଣି। ମୁଁ ଯାହା ଭାବୁଛି ଦୁଇ ଜଣ ଯାକ ବହୁତ କ୍ୟାପେବୁଲ୍ ହେଇଗଲେଣି ଯେ to face the next step. ଏମାନେ ବର୍ତ୍ତମାନ ପହଞ୍ଚିଗଲେଣି ସେଇ ଲେଭେଲରେ, ତେଣୁ ଆଉ କିଛି କହିବାର ନାହିଁ। Your performance is very nice, very nice.
Thank you sir.
ବହୁତ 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 ଧନ୍ୟବାଦ sir, your performance is very nice. Manmohan sir, ଆପଣଙ୍କ ସୃଷ୍ଟି, ଆପଣଙ୍କ କମ୍ପୋଜିସନ୍ ବହୁତ ସୁନ୍ଦର କମ୍ପୋଜିସନ୍, କ'ଣ କହିବେ ଉଭୟଙ୍କର ପରଫର୍ମାନ୍ସକୁ ନେଇକି ବି?
ଆଜିର ପରଫର୍ମାନ୍ସ କୃଷ୍ଣା ଆଉ ତୃଷ୍ଣା, କୃଷ୍ଣା ତୃଷ୍ଣା, ନାଁ ତ ଦି ଭଉଣୀ ଭଳିଆ, ଆଉ ଦି ଭଉଣୀ ଭଳିଆ ଗାଇଲେ। ଖାଲି କୃଷ୍ଣା ଆଉ ତୃଷ୍ଣାର ଏତିକି କଥା, ତୃଷ୍ଣା କଣ୍ଠରେ ଟିକେ ଅଲଗା ମେଲୋଡ଼ି, କୃଷ୍ଣାର ଟିକେ ଅଲଗା ମେଲୋଡ଼ି, ଦୁଇ ଜଣଙ୍କର ଟିମ୍ବରରେ ଟିକେ ଡିଫରେନ୍ସ ଅଛି, କିନ୍ତୁ ଯେତେବେଳେ ଯୁଗଳବନ୍ଦୀ ହେଉଛି ପୁରା ମିଶି ଯାଉଛି।
କଳା ମାଣିକ ମନ ବଣିକ।
ସୋଲୋ ସୋଲୋ ଆସିଲା ବେଳେ ଟିକେ ତୃଷ୍ଣାର ଟିକେ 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 ନାଜାଲ ଯେଉଁଟା ବହୁତ ବଢ଼ିଆ ଲାଗେ, ଟିକେ ନାଜାଲ ତା ଦେହରେ ଅଛି, ଟିକେ ପଡ଼ିଛି ଟୋପାଏ ବିନ୍ଦୁଏ, ସେଟା ଆଉ ଟିକେ ଏକ୍ସ ଫ୍ୟାକ୍ଟର, ସେଟା ଅଧିକା ଟିକେ ତାକୁ ବୁଷ୍ଟ କରୁଛି। ଆଉ କୃଷ୍ଣାର ଟୋନାଲ କ୍ୱାଲିଟି ଏକଦମ ମୁଲାୟମ ସ୍ମୁଥ ଅଛି। ଉଭୟ ବହୁତ ବଢ଼ିଆ ଗାଇଲେ, ଗୀତକୁ ଜଷ୍ଟିସ୍ ଦେଲେ। I am happy.
ବାह, ଯିଏ ସୃଷ୍ଟି କରିଛନ୍ତି ସିଏ ଖୁସି ହେଇଯାଇଛନ୍ତି ଆପଣଙ୍କ ପରଫର୍ମାନ୍ସକୁ ନେଇକରି।
Thank you sir. ମୁଁ ବି ନମିତା ଅଗ୍ରୱାଲ ହେବି।
କ'ଣ କହିବେ ଗୀତା ଆପା ଉଭୟଙ୍କ ପରଫର୍ମାନ୍ସକୁ ନେଇକି?
ମୁଁ ଖାଲି ଭାବୁଛି ସେମାନେ କେତେ ଭାଗ୍ୟବାନ କହିଲ, କିଭଳି ମଞ୍ଚ ଗୋଟେ ପାଇଛନ୍ତି ସିଦ୍ଧାର୍ଥ ଟିଭିର ମୁଁ ବି ନମିତା ଅଗ୍ରୱାଲ ହେବି, ଯେଉଁଥିରେ କି ତାଙ୍କର କଳାର ବିକଶିତ ହେଉଛି। ସତ୍ୟନା ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲ ଦୁଇ ଜଣ ଜଣ ମିଶିକିରି ମଞ୍ଚକୁ ମାନେ କେତେ କଷ୍ଟ କରିକି ସେ ଜିନିଷଟାକୁ ଷ୍ଟ୍ରଗଲ୍ କରିକି କରିଛନ୍ତି, ଆଉ ତାର ସୁଯୋଗ ନେଉଛନ୍ତି ଆମର ପ୍ରତିଭା ମାନେ ଯେଉଁ ଏପଟେ ଅଛନ୍ତି ସବୁ। କେତେ ସୁନ୍ଦର ଭାଗ୍ୟ, ଆମ ସମୟରେ ସବୁ ନଥିଲା। ବେଳେବେଳେ ମୋର ଭାରି ଜେଲସି ମୁଁ ଫିଲ୍ କରେ ସତରେ, ମାନେ ଏଇଭଳିଆ ମଞ୍ଚ ନଥିଲା, ଆମକୁ କେହି ଶୁଣିବାକୁ ନଥିଲେ ମା, ଆମେ ନିଜେ ନିଜେ ଷ୍ଟ୍ରଗଲ୍ କରିକି ତମମାନଙ୍କ ବେଳକୁ କେତେ ସୁନ୍ଦର ସବୁ ତମେମାନେ ଚାନ୍ସ ପାଉଛ। ନମିତା ମ୍ୟାଡ଼ାମ୍ ନିଶ୍ଚିନ୍ତ ଖୁସି ହେବେ, ସୀତାରାମ ସାର୍ ମଧ୍ୟ ନିଶ୍ଚିନ୍ତ ଖୁସି ହେବେ ତମମାନଙ୍କୁ ଶୁଣିଲେ। ତମ ଗୀତ ବହୁତ ଭଲ ଲାଗିଲା ମୋତେ। ପାଖାପାଖି ତମ ଦୁଇ ଜଣଙ୍କର ଭଏସ୍ ଏକଦମ ପ୍ରାୟ ସମାନ ଥିଲା। ମୁଁ ବହୁତ ଏନ୍ଜୟ କଲି। All the very best to both of you.
Thank you. Thank you ma'am.
ବହୁତ ବହୁତ ଧନ୍ୟବାଦ।
ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ତୃଷ୍ଣା ଓ କୃଷ୍ଣା ଉଭୟଙ୍କର ପରଫର୍ମାନ୍ସକୁ ନେଇକି?
ତୃଷ୍ଣା ଓ କୃଷ୍ଣ ଭିତରେ କୃଷ୍ଣଙ୍କ ଭଏସ୍ର ଟିମ୍ବରଟା ଏକଦମ ଅଲଗା ଏବଂ ମୋତେ ଲାଗୁଛି ତାଙ୍କ ଭଏସ୍ର ଟିମ୍ବର ଯାହା ପ୍ରାୟ ମୁଁ ଯେତିକି ଶୁଣି ଆସୁଛି, ତାଙ୍କର କ୍ଲାସିକାଲ ଗଜଲ ପାଇଁ ତାଙ୍କ ଭଏସ୍ଟା ଏତେ ବିଫିଟିଂ। କିନ୍ତୁ ଆମର ତୃଷ୍ଣାର ଭଏସ୍ଟା ଭଜନ ପାଇଁ ଆଉ ଆମର ଏଇ ଟିପିକାଲ ଗୀତ ପାଇଁ ଭଏସ୍ର ଟିମ୍ବର ସେ କ'ଣ ହେଉଛି, ଗୋଟେ ଗୋଟେ ଭଏସ୍ର ଟିମ୍ବର ନା ସେ ଶବ୍ଦକୁ ଟାଣି ଆଣେ ଆଉ ଗୋଟେ ଗୋଟେ ଶବ୍ଦକୁ ସେ ନିଏ ନାହିଁ। ସେଟା କିଛି କରିହେବନି, ସେଟା ଗୋଟେ ଭଏସ୍ର ଇନବିଲ୍ଟ ସେଠି what is I am feeling.
କରିହେବ, ଶିଖୁନି ଭାଇନା, କରିହେବ, ତା ଉପରେ ନିର୍ଭର କରୁଛି ସେ କରିବାର ଟେକ୍ନିକଟା ସେ ନିଜେ ନିଜେ ବାହାର କରିବ।
ଏନିୱେ, ମୋତେ ସେଇଥିପାଇଁ ଅଦରୱାଇଜ ସେମାନେ ଦୁଇ ଜଣଙ୍କ ସିଙ୍ଗିଂର ଷ୍ଟାଣ୍ଡାର୍ଡ଼ ବହୁତ ହି ପାୱାରଫୁଲ୍, ଦୁଇ ଜଣଙ୍କ ସିଙ୍ଗିଂ ରେଣ୍ଡରିଂ ବହୁତ ବଢ଼ିଆ। କିନ୍ତୁ ତା ଭିତରେ ବି ତୃଷ୍ଣାର ଗୀତ କ୍ଲିଅର, ଟିକେ ଅଧିକା ମେଲୋଡ଼ିୟସ୍ ଲାଗିଲା, କାନକୁ ଶବ୍ଦ ଗୁଡ଼ା ଶୁଭିଲା। କୃଷ୍ଣର ଶବ୍ଦ ଗୁଡ଼ାକ ଟିକେ କମ୍ ଶୁଭିଲା। That is the difference. Okay.
Thank you sir.
ଏବେ ମାର୍କସ୍ ଜାଣିନେବା। ଆରମ୍ଭ କରିବା ମନ୍ମଥ ସାର୍ ଆପଣଙ୍କଠୁ। ଆପଣ କେତେ ମାର୍କ ଦେବେ ତୃଷ୍ଣାଙ୍କୁ? 7, 7।
Thank you sir.
ବହୁତ ବହୁତ ଧନ୍ୟବାଦ। ଆଉ କେତେ ମାର୍କ ଆପଣ ଦେବେ କୃଷ୍ଣାଙ୍କୁ? 7, 7।
Thank you sir.
Thank you, ବହୁତ ବହୁତ ଧନ୍ୟବାଦ। ଗୀତାପା, ଆପଣ କେତେ ମାର୍କ ଦେବେ ତୃଷ୍ଣାଙ୍କୁ? 7, 7।
Thank you ma'am.
ଆଉ କୃଷ୍ଣା ପ୍ରିୟାଙ୍କୁ ଆପଣ କେତେ ମାର୍କ ଦେବେ?
Thank you ma'am.
7। Wow, ବହୁତ ବଢ଼ିଆ। ଶ୍ରୀକାନ୍ତ ଗୌତମ ସାର୍, ଆପଣ ତୃଷ୍ଣାଙ୍କୁ କେତେ ମାର୍କ ଦେବେ? ଓକେ, ଡାହାଣ ହାତରୁ ଆସିଲା ତୃଷ୍ଣାଙ୍କ ପାଇଁ ଆଉ ସିଏ ମାର୍କ ହେଉଛି 7। Krishna Priya, ଆପଣଙ୍କ ପାଇଁ ବାଁ ହାତରେ ମାର୍କ ରହିଛି।
Thank you sir.
ଆଉ ସିକୁନି ଭାଇନା କେତେ ମାର୍କ ଦେବେ? 7।
Thank you sir.
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ ମାର୍କସ୍। ଆଉ ମାର୍କସ୍ ପାଇଁ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା କ'ଣ ଘଟିବ। ଅନୁରୋଧ କରିବି ନିଜ ନିଜ ସ୍ଥାନକୁ ଫେରିଯିବା ପାଇଁ। ମୁଁ ବି ନମିତା ଅଗ୍ରୱାଲ ହେବି 2024ର ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ଯିଏ ମଞ୍ଚ ଉପରକୁ ଆସିବେ, ସିଏ ହେଉଛନ୍ତି ମେଘନା ନାୟକ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚକୁ।
ହାୟ ରେ ମୋହନ ମୋ ଚକା ଚନ୍ଦନ, ହାୟ ରେ ମୋହନ ମୋ ଚକା ଚନ୍ଦନ, କି ମୋହନି ଲଗେଇ ଦେଲୁ, କି ମୋହନି ଲଗେଇ ଦେଲୁ, ତୋ ଭାବର ମେଘରେ ମତେ ଭିଜେଇ ଦେଲୁ, ତୋ ଭାବର ମେଘରେ ମତେ ଭିଜେଇ ଦେଲୁ, ମତେ ରଗେଇ ଦେଲୁ, ମତେ ରସେଇ ଦେଲୁ, ଧନ କଣ ନ କଲୁ, ତୋ ଭାବର ମେଘରେ ମତେ ଭିଜେଇ ଦେଲୁ, ତୋ ଭାବର ମେଘରେ ମତେ ଭିଜେଇ ଦେଲୁ। ହୋ ପରଦେଶୀ ମେଘ ପରି ହବୁନି ତୁ ଧନ, ଭିଜେଇ ବାହୁଡ଼ି ଗଲେ କାନ୍ଦିବରେ ପ୍ରାଣ। ହା ପରଦେଶୀ ମେଘ ପରି ହବୁନି ତୁ ଧନ, ଭିଜେଇ ବାହୁଡ଼ି ଗଲେ କାନ୍ଦିବରେ ପ୍ରାଣ। ଭିଜେଇଲୁ ଯଦି ମତେ ସବୁଦିନ ଭିଜା, ମୋ ଭାବରାଇ ଯେ ପରା ତୁ ମୋର ରାଜା। ହାୟ ରେ ମୋହନ ମୋ ଚକା ବଦନ, ହାୟ ରେ ମୋହନ ମୋ ଚକା ବଦନ, କି ଡୋରି ତୁ ଲଗେଇ ଦେଲୁ, କି ଡୋରି ତୁ ଲଗେଇ ଦେଲୁ, ତୋର ଚାହିଁ ଧନ୍ୟ ହେଇଯିବି କାଳେ ତତେ ଦେଖିଦେଇ। ହୋ ସିଂହଦ୍ୱାରେ ବସିଛି ମୋ ବାଟ ତୋର ଚାହିଁ, ଧନ୍ୟ ହେଇଯିବି କାଳେ ତତେ ଦେଖିଦେଇ। ତୁ ହିଁ ମୋର ଶେଷ ବନ୍ଧୁ, ତୁ ହିଁ ମୋର ସଖା, କେବେ ଯଦି ମନେ ପଡ଼େ ଦବୁ ଟିକେ ଦେଖା। ହାୟ ରେ ମୋହନ ମୋ କଳା ବଦନ, ହାୟ ରେ ମୋହନ ମୋ କଳା ବଦନ, ତୁ କି ମାୟା ଲଗେଇ ଦେଲୁ, ତୁ କି ମାୟା ଲଗେଇ ଦେଲୁ, ତୋ ମାୟାର ମହକେ ମତେ ହଜେଇ ଦେଲୁ, ତୋ ଭାବର ମେଘରେ ମତେ ଭିଜେଇ ଦେଲୁ, ତୋ ମାୟାର ମହକେ ମତେ ହଜେଇ ଦେଲୁ, ତୋ ଭାବର ମେଘରେ ମତେ ଭିଜେଇ ଦେଲୁ।
ତ ସିଧାସଳଖ ପଞ୍ଚାନନ ନାୟକ ସାର୍, ଆପଣଙ୍କ ପାଖକୁ ଆମେ ଆସିବୁ। ଇଏ ଆପଣଙ୍କ ଲେଖା, କ'ଣ କହିବେ ଗୀତକୁ ନେଇକି ଯଦି କିଛି ମନେ ଅଛି? ତାପରେ ମେଘନାଙ୍କର ପରଫର୍ମାନ୍ସ ଆଡ଼କୁ ଆସିବୁ।
ସେମିତି କିଛି ସ୍ମୃତି ମନେ ପଡ଼ୁନି ଏ ଗୀତକୁ ନେଇ, କିନ୍ତୁ ନମିତା ଅଗ୍ରୱାଲଜୀ ଯେଉଁ ଭାବରେ ଗାଇଛନ୍ତି ସେ ଭାବକୁ ମେଘନା ଛୁଇଁ ପାରିଛନ୍ତି।
Thank you sir.
ଏଇଟା ବଡ଼ କଥା। ଇଏ ଗୋଟେ ଜଷ୍ଟ ଏ କମର୍ସିଆଲ ଟଚ୍ ଅଛି ଏବଂ ତା ଭିତରେ କିଛି ଭାବର କଥା ଅଛି। ସେଇ କଥାଟାକୁ ଉପସ୍ଥାପନା କରିବାର ଶୈଳୀ ହେଉଛି ଯେକୌଣସି କଣ୍ଠଶିଳ୍ପୀ ଗାଉ, ତ ଉପସ୍ଥାପନା କରିବାର ଶୈଳୀ ହିଁ ଇମ୍ପୋର୍ଟାଣ୍ଟ। ଆପଣ କେମିତି ତାକୁ ଗାଇକି ଗାଉଛନ୍ତି ସେଇଟା ବଡ଼ କଥା। ତା ଭିତରେ ଭାବ ଅଛି, ଭାବ ଅଛି ମାନେ ଭକ୍ତି ଅଛି, ଭକ୍ତି ଅଛି ମାନେ ମହାପ୍ରଭୁ ଅଛନ୍ତି ତା ସାଙ୍ଗରେ।
Thank you sir. Thank you sir.
Prashant Padhi sir, କ'ଣ କହିବେ ମେଘନାଙ୍କ ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ଆଜି ସେ ବୁଝିଗଲାଣି ଗୀତ କ'ଣ। ତେଣୁ ମୋତେ ବହୁତ ଖୁସି ଲାଗିଲା ଯେ ଗୀତଟା ଯାହା ମାଗୁଥିଲା ସେ ସେଇ ଲେଭେଲରେ ଗାଇ ଚାଲିଛନ୍ତି ଆଉ ବହୁତ ଇମ୍ପ୍ରୁଭମେଣ୍ଟ ପିଲାମାନଙ୍କର ହେଇଛି। It is a proud moment for me. ତାଙ୍କୁ ମୁଁ ଶୁଣୁଛି, ସେମାନଙ୍କର ଗାୟିକୀର ଷ୍ଟାଇଲ୍ ଦେଖୁଛି, ମୁଁ ବି ଭାବୁଛି ମଝିରେ ମଝିରେ କିଛି ଲୋକଙ୍କର ହାତ ହଲା ଏସବୁ ମୁଁ ବି ଟିକେ ଫଲୋ କରିବି ବୋଲି ଭାବୁଛି। ହଁ, ରିଏଲ୍। ତେଣୁ ବହୁତ ଖୁସି ଲାଗୁଛି।
Thank you sir.
ୟୁ ଆର୍ ମାନେ given justice to the song. ବହୁତ ବଢ଼ିଆ ଗାଇଲ, ଧନ୍ୟବାଦ।
Thank you sir.
Thank you.
ବହୁତ ବହୁତ ଧନ୍ୟବାଦ ସାର୍। ଆସିବା ଏବେ ମନ୍ମଥ ସାର୍ ଆପଣଙ୍କ ପାଖକୁ, କ'ଣ କହିବେ ମେଘନାଙ୍କର ପରଫର୍ମାନ୍ସକୁ ନେଇକିରି?
ମେଘନା,
ଆଜ୍ଞା ସାର୍.
ବୋବାଲ।
Thank you sir.
ଗୀତର ଯାହା ଡିଜାଇନିଂ ପଞ୍ଚାନନ ସାର୍ ଲେଖିଥିଲେ ଆଉ ନମିତା ମ୍ୟାମ୍ ଯେମିତି ରେଣ୍ଡର କରିଥିଲେ, ନମିତା ମ୍ୟାମ୍ଙ୍କ ଟିମ୍ବରରେ ନମିତା ମ୍ୟାମ୍ ବଢ଼ିଆ ଗାଇଥିଲେ ଏବଂ ହିଟ୍ ହେଇଥିଲା ଗୀତ। କିନ୍ତୁ ତମେ ନମିତା ମ୍ୟାମ୍ଙ୍କ ଟିମ୍ବର ନାହିଁ, କିନ୍ତୁ ତମେ ତମ ଟିମ୍ବରରେ ଗାଇଲ, ଗୀତର ଜଷ୍ଟିସ୍ ବଢ଼ିଆ ଦେଲ ତମ ଅନୁସାରେ।
Thank you sir.
ଆଉ ଟିକେ କଣ୍ଟେମ୍ପୋରାରୀ ଫିଲ୍ ରହିଲା ତମ କଣ୍ଠରେ, କଣ୍ଟେମ୍ପୋରାରୀ ଫିଲ୍, ଆଉ ଯେଉଁଟାକି ଟିକେ ସମସ୍ତଙ୍କୁ ଟିକେ କମର୍ସିଆଲ ବ୍ୟାଣ୍ଡ ଯେମିତି ଟିକେ ଲଚକ ଥାଏ ନା, ଆଜିକାଲି ଗୀତ ଲଚକ ଗୀତ ବି ବହୁତ ଲୋକ ଭଲ ପାଉଛନ୍ତି। ତ ଲଚକରେ ତମେ ଗାଇଲ ଆଉ ପରଫେକ୍ଟଲି ଗାଇଲ। ମୁଁ ଖୋଜୁଥିଲି ଯେ ଏମିତି ଗୀତ ମେଘନା କେମିତି କ'ଣ ଗାଇବ, କେଉଁଠି କ'ଣ ସ୍ୱର ଟିକେ ଖସିଯିବ କି, କୁଆଡ଼େ ଟିକେ ଅକ୍ଷର ଟିକେ ବଙ୍କା ଟଙ୍କା ହେଇଯିବ କି। ଆରେ ତମେ କିଛି କଲନି,
ହାୟ ରେ ମୋହନ ମୋ ଚକା ବଦନ।
ସିଧା ସିଧା ବଢ଼ିଆ କିରି ଗାଇଦେଲ, ମନ ଖୁସି ହେଇଗଲା।
Thank you sir.
ବାह, ବହୁତ ବହୁତ ଧନ୍ୟବାଦ, ମନ ଖୁସି କରିଦେଲେ ଆପଣ। ଗୀତା ଆପା, କ'ଣ କହିବେ ମେଘନାଙ୍କ ଆଜିର ଇଏ ପରଫର୍ମାନ୍ସକୁ ନେଇକିରି?
ମେଘନା ଯେତେବେଳେ ମଞ୍ଚକୁ ଏଣ୍ଟ୍ରି କଲେ ନା ବର୍ତ୍ତମାନ, ମାନେ ଏବେ ଜଷ୍ଟ କଥା କହୁଛି, ମୁଁ ଭାବିନଥିଲି, ମାନେ ତାଙ୍କୁ ଦେଖିଲେ ମୁଁ ଲାଗିଲେ, ମୁଁ କହିଲି କ'ଣ ମାନେ ଆରେ ଛୋଟ ସାପର ବିଷ ବେଶୀ ଯେଉଁ କହନ୍ତିନି କି, ଏକ୍ଜାକ୍ଟଲି ସେଇଆ। ଗୋଟେ କମର୍ସିଆଲ ଗୀତକୁ ବି ଜଷ୍ଟିସ୍ ଦେବା ଭାରି ଡିଫିକଲ୍ଟ। କମର୍ସିଆଲ ଗୀତ ଗୁଡ଼ା ଲାଗିବ ତୁମକୁ ଶୁଣିଲା ବେଳେ, ହେ କମର୍ସିଆଲ ଅଛି, ନାଗଦିନାକିଡ଼ି ନାଗଦିନାକିଡ଼ି ବାଜିବ, ପଳେଇବି ଏଥର, ପାର ହେଇପାରିବନି। ତୁମେ ଯଦି ମାଇନଟଲି ନ ଶୁଣିଥିବ, ଯଦି ନ ଶିଖିଥିବ ଭଲକିରି, ତାହେଲେ ତୁମେ ଦେଇପାରିବନି ଜଷ୍ଟିସ୍ ସେ ଗୀତକୁ। ତ ମୋତେ ଭାରି ଖୁସି ଲାଗିଲା, ସେ ଗ୍ରାଜୁଆଲି ବଢ଼ି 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 ଯାଉଛି ତା ଭଏସ୍। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଆକ୍ଚୁଆଲି ମେଘନା ଏତେ ସୁନ୍ଦର ଗାଇବ ବୋଲି। Wishing you all the very best ବେଟା, go ahead.
Thank you ma'am.
Srikanth Gautam sir, କ'ଣ କହିବେ ମେଘନାଙ୍କ ଆଜିର ଇଏ ସୋଲୋ ପରଫର୍ମାନ୍ସକୁ ନେଇକିରି?
ପୁଣି ଆଉ ଗୋଟେ ବହୁତ ବଡ଼ ସରପ୍ରାଇଜ୍, ମାନେ ଆଜି ସରପ୍ରାଇଜ୍ ଉପରେ ସରପ୍ରାଇଜ୍ ଚାଲିଛି।
Thank you sir.
ମୋତେ ଫର୍ଷ୍ଟ ଟାଇମ୍ ଲାଗିଲା ମେଘନା as on today till now a complete package performance, loaded, fully loaded, video and audio ଦୁଇଟା ଯାକ ଏକ୍ସଲେଣ୍ଟ।
Thank you sir.
ମାନେ ଅଡ଼ିଓରେ ବି କିଛି କହିବାର ନାହିଁ, ଭିଡ଼ିଓ ପରଫର୍ମିଂ ଭିଜୁଆଲ ବି ବହୁତ ବଢ଼ିଆ।
Thank you sir.
ଆଉ ତା ଗେଟଅପ୍ ସବୁ ଜିନିଷ ଆଜି ତା ସାଙ୍ଗେ ପୁରା ମର୍ଜ କରି ଚାଲିଯାଇଛି, ଜେଲ୍ ହେଇଯାଇଛି। ତ ଏମିତି ଏମିତି କହିବାକୁ ପଡ଼େ, ଆଜି ମେଘନାର ଦିନ ଆଜି।
ମାୟାର ମହକେ ମତେ ହଜେଇ।
ବାହ ବାହ ବାହ।
ଆଚ୍ଛା, ଇଏ ତ ବହୁତ ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟ ମିଳିଲା, କିନ୍ତୁ ଇମ୍ପୋର୍ଟାଣ୍ଟ ଏଇଟା କେତେ ମାତ୍ରାରେ ମାର୍କସରେ ମାନେ ପରିବର୍ତ୍ତନ ହବ ଜାଣିବା ମାର୍କସ।
ଆଜ୍ଞା।
ମନ୍ମଥ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ଆପଣ କେତେ ମାର୍କ ଦେବେ ମେଘନାଙ୍କୁ? 7.5।
Thank you, sir.
Wow. ଆଉ ଗୀତା ଆପା, ଆପଣ କେତେ ମାର୍କ ଦେବେ ମେଘନାଙ୍କୁ?
Thank you, ma'am.
8। O wow, superb. ଆଚ୍ଛା, ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ? 8।
Thank you, sir.
Super, ବହୁତ ବଢ଼ିଆ ମାର୍କସ ଆପଣ ପାଇଲେ ମେଘନା। ଆଉ ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ, ଅନୁରୋଧ କରିବି ନିଜ ଜାଗାକୁ ଯିବା ପାଇଁ।
ଆଜ୍ଞା। ଆଜ୍ଞା। ମୁଁ ବି ନମିତା ଅଗ୍ରୱାଲ ହେବି।
ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ଯିଏ ମଞ୍ଚ ଉପରକୁ ଆସିବେ, ସିଏ ହେଉଛନ୍ତି ସମୃଦ୍ଧି ପଟ୍ଟନାୟକ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ଆଲୋ ମକର, ଆଲୋ ମକର, ରାତି ସାରା ମତେ କୁଟୁଛି ଜରା। ଆଲୋ ମକର, ରାତି ସାରା ମତେ କୁଟୁଛି ଜରା। ବଇଦ ଦେଖିଲା, ନାଡ଼ି ପରଖିଲା, ବଇଦ ଦେଖିଲା, ନାଡ଼ି ପରଖିଲା, କହିଲା ଧରିଛି ମତେ କାଳିଆ ଜରା। ଆଲୋ ମକର, ରାତି ସାରା ମତେ କୁଟୁଛି ଜର। ମୁଁ ବି ନମିତା ଅଗ୍ରୱାଲ ହେବି।
ଟିକେ ଜାଣିଯିବା ଆପଣଙ୍କ ପରଫର୍ମାନ୍ସ କେମିତି ହେଇଛି?
ଆଜ୍ଞା ସାର୍। ଆଜ୍ଞା ସାର୍।
ଏଇ ଶ୍ରୀକାନ୍ତ ଗୌତମ ସାର୍ଙ୍କଠୁ ଜାଣିବା।
ଆଜ୍ଞା ସାର୍।
ସିକୁନି ଭାଇନା, କ'ଣ କହିବେ?
ମୁଁ ଯେମିତି କହିଛି ଆଗରୁ, ଯାହା ବି କହିଛି, ମୋର ଷ୍ଟେଟମେଣ୍ଟ ଏକଦମ ସେୟା। କନସିଷ୍ଟେଣ୍ଟଲି, ଷ୍ଟେଡିଲି ତାର ପରଫର୍ମାନ୍ସ ଗୋଟେ ଲେଭେଲରେ ଅଛି, ଯାହା ସବୁବେଳେ ତା ଉପର ନୁହଁ କି ତଳେ ନୁହଁ। କିପ୍ ଇଟ୍ ଅପ୍, ବହୁତ ବଢ଼ିଆ। ସିଏ ଯାହା ଗାଉଛି ସେ ଜାଣିନାହିଁ, କେଉଁଠୁ ଆସୁଛି ସେ ଜାଣିନାହିଁ, ତା ଭିତରେ ଏତେ ଶବ୍ଦ। ଇଏ ଗୀତ ନୁହେଁ, ଜଗନ୍ନାଥ ମନ୍ଦିର ପରମ୍ପରା ତିଥି, ତା ଭିତରେ ଏତେ ତଥ୍ୟ ଆ ଭିତରେ ଭର୍ତ୍ତି ହେଇଛି। ଏଇ ଗୀତ ଭିତରେ ଏତେ ତଥ୍ୟ, ସାଧାରଣ କଥା ସାଧାରଣ ଲୋକ ପାଇଁ ଗୋଟେ ବହୁତ ବଡ଼ ଜେନେରାଲ ନଲେଜ ଏ ଗୀତ ଭିତରେ ଥୁଆ ହେଇଛି। ଆଉ ଇଏ ସବୁ ରହସ୍ୟ ଭିତରେ ସବୁତକ ତଥ୍ୟକୁ ବଡ଼ ଆରାମସେ, ସହଜରେ, ସରଳରେ, ତା ସୁରରେ ପୁରା ଆରାମସେ ଗାଇଦେଲା।
Thank you sir.
ବାह! ମୁଁ ଏ ଗୀତକୁ ଶୁଣିଲା ପରେ I M ସ୍ପିଚଲେସ୍, ମାନେ ଟୋଟାଲିଟିରେ ଯେ ଏତେ ଛୋଟ ପିଲା କେମିତି ଏସବୁ ଜିନିଷକୁ ପସିବଲ୍ ହେଉଛି।
Thank you sir.
Panchanan sir, କ'ଣ କହିବେ ସମୃଦ୍ଧିଙ୍କର ଆଜିର ଇଏ ପରଫର୍ମାନ୍ସ ଶୁଣିକି?
ଆକ୍ଚୁଆଲି ମହାପ୍ରଭୁ ଜଗନ୍ନାଥଙ୍କର ଅସୀମ ଅପାର କରୁଣା ଅଛି
Thank you sir.
ଏବଂ ସବୁଠୁ ବଡ଼ତମ କଥା ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ଇଏ ଲେଖା ଆଉ ଗୁରୁ ମନ୍ମଥ ମିଶ୍ରଙ୍କର ଇଏ କମ୍ପୋଜିସନ୍। ଆଉ ମୋତେ ଜ୍ୱର ହେଲେ ମୁଁ ମଣ୍ଟା କେଲସି, ସଲଭିନ୍ କୋଲ୍ଡ, ଆଉ ଗୋଟେ କ'ଣ ଗୋଟେ ଖାଉଛି, କିଛି ଖାଇଦେଉଛି, କିନ୍ତୁ ଏ କାଳିଆ ଜ୍ୱର କୁଟୁଛି ଜ୍ୱର, ଯେଉଁ ଜ୍ୱର କୁଟୁଛି କୁଟୁଛି ଯେଉଁ ଶବ୍ଦ, ଇଏ କେବଳ ପ୍ରଫୁଲ୍ଲ କର ହିଁ ୟୁଜ୍ କରିପାରନ୍ତି। ମୁଁ ଆଉ କେଉଁ ଗୀତରେ ଶୁଣିନି। ଫାର୍ଷ୍ଟ ଟାଇମ୍ ମୁଁ ସ୍ତମ୍ଭୀଭୂତ ହେଇଗଲି। ଏ କଥା କିଏ କହିଲା? ପଦ୍ମଶ୍ରୀ ପ୍ରଫୁଲ୍ଲ କର କହିପାରନ୍ତି। ଏବଂ ମୁଁ ତା ପୁଣି ଥରେ କହୁଛି, ଆଗାମୀ ଓଡ଼ିଆ ସଙ୍ଗୀତ ଜଗତର ଆଉ ଏକ ନୂତନ ପ୍ରତିଶ୍ରୁତି ପଟ୍ଟନାୟକ।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଶାନ୍ତ ସାର୍, କ'ଣ କହିବେ ସମୃଦ୍ଧିଙ୍କର ଆଜିର ଇଏ ସୋଲୋ ପରଫର୍ମାନ୍ସକୁ ଶୁଣିଲା ପରେ?
ଯାହା ପଛରେ ସେ ଓମକାର ମାନେ ଡିଭାଇନ୍ ପାୱାର କାମ କରୁଛି, ଆଉ ତାକୁ କମେଣ୍ଟ ଦେବାର କିଛି ଦରକାର ନାହିଁ, କାହିଁକିନା ସିଏ ଗାଉନି, ସେ କିଛି ଜାଣିନି, ଉଦର କ'ଣ ଜାଣିଛି, ସେ ଅଧାର ଅଧିକ ଶବ୍ଦ କିଛି ଜାଣିନଥିବ। ଯେହେତୁ ସେ ଗାଇ ଚାଲିଛି, ତା ପଛରେ ଗୋଟେ ଅଦୃଶ୍ୟ ଶକ୍ତି ଅଛି। ସେଇଥିପାଇଁ ଆଉ କମ୍ପେୟାର କରିବାର ମୁଁ କିଛି ଭାବୁନି। She is God gifted singer, ତେଣୁ ଭଗବାନ ତାଙ୍କୁ ସେମିତି କଣ୍ଠ ଦେଇଥାନ୍ତୁ, ସେ ଆଗକୁ ମାଡ଼ି ଚାଲୁ। ଆଉ ସି ନୋ ଡାଉଟ୍, ଆଉ ଏତେ ପ୍ରୁଭ୍ କଲା ପରେ ଓଡ଼ିଶାରେ ତ ସେ କୁନି ଭାବରାଣୀ ହେଇଗଲାଣି, ତେଣୁ ଆଉ ବେଶୀ କିଛି କହିବା ମୁଁ ଭାବୁଛି ବାହୁଲ୍ୟ ହେବ।
Thank you sir.
I am really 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 happy. ବେଶୀ ଖୁସି ହେଲେ କ'ଣ କରନ୍ତି ଏମିତି।
Thank you sir.
ଇଏ ବହୁତ ବଡ଼ ସମ୍ମାନ ଆପଣ ଦେଲେ ସାର୍, ବହୁତ ବହୁତ ଧନ୍ୟବାଦ। ସମୃଦ୍ଧି, ଯେଉଁ ଭକ୍ତି ଗୀତଟି ଆପଣ ବୋଲିଲେ, ତାର ସୃଷ୍ଟିକର୍ତ୍ତା ହେଉଛନ୍ତି ମନ୍ମଥ ସାର୍।
ଆଜ୍ଞା ସାର୍। ଆଜ୍ଞା ସାର୍।
ତାଙ୍କୁଠୁ ଜାଣିବା ଯେ ଆପଣ କେତେ ତାଙ୍କୁ ଖୁସି କରିପାରିଛନ୍ତି ନା ସିଏ କିଛି ଊଣା ରହିଗଲା। ନିଜେ ପଚାରି ଦଉନ, ସାର୍ ମୁଁ ଆପଣଙ୍କୁ ଖୁସି କରିପାରିଛି ତ?
ସାର୍, ମୁଁ ଆପଣଙ୍କୁ ଖୁସି କରିପାରିଛି ତ?
ମୋ ମନକୁ
ଆଜ୍ଞା ସାର୍।
ମୁଁ ଟିକେ ଭାବେ। ନାଇଁ, ମନ କହିଲା ତମେ ଖୁସି କରିଛ।
ଓ,
Thank you sir.
ବହୁତ ବଢ଼ିଆ ସମୃଦ୍ଧି, ବ୍ୟୁଟିଫୁଲ, ଆଗେଇ ଚାଲ।
ଆଜ୍ଞା ସାର୍।
ଆଉ ପଞ୍ଚାନନ ସାର୍ କହିଲେଣି ତ ଆଗାମୀ ଦିନର ପ୍ରତିଶ୍ରୁତି ଆଉ।
Thank you sir.
All the best.
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣଙ୍କ ନାନୀ ନମ୍ବର ୱାନ୍, ସେ ଆଜି ନମ୍ବର ୱାନ୍ ହେଇପାରିଛନ୍ତି ନା ନାହିଁ, ଆପଣଙ୍କ ମନକୁ ଛୁଇଁ ପାରିଛନ୍ତି ନା ନାହିଁ, କ'ଣ କହିବେ?
ନାନୀ ନମସ୍କାର।
ନମସ୍କାର ମ୍ୟାମ୍।
କ'ଣ ଗାଇଲେ ମ? ବୁଝିଲେ ପୁପି, ଏ ନାନୀ ବିଷୟରେ ବହୁତ ମୋତେ ବହୁତ ପଚାରୁଛନ୍ତି ସମସ୍ତେ, ବାହାରେ ସମସ୍ତେ ପଚାରୁଛନ୍ତି ଘର ଆଡ୍ରେସ୍ କ'ଣ, ଇଏ କ'ଣ।
ଆଜ୍ଞା,
ମୁଁ ଡରିକି ଆଉ କିଛି କହୁନି। ମୁଁ କହିଲି ଏଇ ଆମର ମୁଁ ବି ନମିତା ଅଗ୍ରୱାଲ ବି 2024ରେ ଯେଉଁ ଶୋ ଚାଲିଛି, କୁଆଡ଼େ କିଏ ନେଇଯିବେ କି ତାକୁ? ଆଉ ସତରେ ସିରିୟସଲି କହୁଛି, ବହୁତ ଜଣ ତାର ଆଡ୍ରେସ୍ ମୋତେ ମାଗିଲେଣି। ମୁଁ କହିଲି ମୁଁ ଜାଣିନି, ମୁଁ କହିପାରିବିନି। ତେଣୁ ନାନୀ ଜଗିକିରି ମା, କୁଆଡ଼େ ବି ଯିବନି।
ଆଜ୍ଞା ମ୍ୟାମ୍।
ଏଇ ମଞ୍ଚକୁ ନମସ୍କାର କରିଦେଲ।
ଏଇ ବା ସିକୁନି ଭାଇନା ଝିଅ କରିଦେଇଛନ୍ତି।
ସିକୁନୁ ଭାଇନା ଝିଅ କରିଥିଲେ କ'ଣ ହବ? ସିକୁନୁ ଭାଇନା ଝିଅ କରିଥିବେ କି ତାକୁ, କିନ୍ତୁ ଆଉ କିଏ ଝିଅ କରିକି ନେଇଯିବ? ସେ ସମସ୍ତଙ୍କର ଝିଅ, ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କର ଝିଅ ହେଇଗଲେଣି ସେ ବର୍ତ୍ତମାନ।
Thank you ma'am.
ବଢ଼ିଆ ଲାଗିଲା ମାମା, ବହୁତ ବଢ଼ିଆ ଲାଗିଲା। ଗୋଟେ ଗେଲ କରିଦିଅ।
ସୋ ସ୍ୱିଟ୍। ବଢ଼ିଆ ବଢ଼ିଆ କଥା ସମସ୍ତେ କହିଲେ। ମାର୍କସ୍ ଟିକେ ଜାଣିବା?
ଆଜ୍ଞା ସାର୍।
ଯେ ଝିଅ କରିଛନ୍ତି ଆପଣଙ୍କୁ କହିଦେଉନ, ମୋତେ ଟିକେ ମାର୍କ ଦେଇଦିଅନ୍ତୁ ବାବା, ମୋତେ ଟିକେ ମାର୍କ ଦେଇଦିଅନ୍ତୁ।
ବାବା, ମୋତେ ଟିକେ ମାର୍କ ଦିଅନ୍ତୁ।
ଦିଲ ସେ ଆସିଲା, ହୃଦୟରୁ ଆସିଲା। 7.5, ବହୁତ ବଢ଼ିଆ।
Thank you sir.
ଆଉ ତାହେଲେ ଡେରି ମନୋଜ ସାର୍ଙ୍କୁ ବି ମାଗି ଦିଅନ୍ତୁ, ସାର୍ ଆପଣ ବି ମୋତେ ଟିକେ ଦେଇଦିଅନ୍ତୁ ମାର୍କ।
ସାର୍, ଆପଣ ମୋତେ ମାର୍କ ଦେଇଦିଅନ୍ତୁ।
ନାଇଁ, ଯଦି ସିକୁନି ଭାଇନା ବାବା ହେଲେ ମୋତେ ଦାଦା କହ ଚଳିବ, ନହେଲେ ବଡ଼ ବାପା କହ ଚଳିବ।
କହିଦିଅ ବଡ଼ ବାବା, କହିଦିଅ ବଡ଼ ବାପା।
ବଡ଼ ବାବା, ମୋତେ ଆପଣ ମାର୍କ ଦେଇଦିଅନ୍ତୁ।
ଓକେ।
ମୁଁ କ'ଣ କହିବି?
7.5 ଦେଲେ। ଆଚ୍ଛା, ଯୋଉ ଗୀତା ମ୍ୟାମ୍ କହୁଛନ୍ତି, ତମେ ପିଇସି ଡାକିଦିଅ, କୁହ ମୁଁ ପିଇସି, ମୁଁ ଆପଣଙ୍କ ନାନୀ ନମ୍ବର 1, ମୋତେ କେତେ ମାର୍କ ଦେବେ?
ପିଇସି, ମୁଁ ଆପଣଙ୍କର ନାନୀ ନମ୍ବର 1, ଆପଣ କେତେ ମାର୍କ ଦେବେ?
8। ବହୁତ ବଢ଼ିଆ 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 ମାର୍କ ଆପଣଙ୍କୁ ମିଳିଲା ସମୃଦ୍ଧି। ତାପରେ ଜଣାପଡ଼ିବ କ'ଣ ଇଏ ମଞ୍ଚରେ ଘଟିବ। ସେଥିପାଇଁ ଅନୁରୋଧ କରିବି ଯେ ଆପଣ ନିଜ ଜାଗାକୁ ଆପଣ ଯିବେ। Thank you, thank you so very much. କ'ଣ କରିବା, ସମୟ ହେଇଯାଇଛି, ଯାତ୍ରା ସରିନାହିଁ, ଯାତ୍ରା ରହିବ କିନ୍ତୁ ଆଗାମୀ ଅଧ୍ୟାୟରେ। ତ ଏଇ ଅଧ୍ୟାୟରେ ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, ଆଉ ଏତେ ମାତ୍ରାରେ ଭଲ ପାଇବା ଆପଣମାନେ ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମ ଏ ଶୋକୁ ଜାନା ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun ice cream, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲୁ ଆଜ୍ଞା, ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।